ଆଜି ଆମେ ପଢ଼ିବା ସନନ୍ତ ପଦ, ଯୌନ୍ତ ପଦ ଓ ଣିଜନ୍ତ ପଦ। ଫାଷ୍ଟ ପଢ଼ିବା ସନନ୍ତ ପଦ। ଇଚ୍ଛା ଅର୍ଥରେ ଧାତୁ ପରେ ସନ୍ ପ୍ରତ୍ୟୟ ହୋଇଥାଏ। ଇଚ୍ଛା ମାନେ ଆମେ ଯାହା ଇଚ୍ଛା କରନ୍ତି, ଇଚ୍ଛା ପରେ ଧାତୁ ପରେ ସନ୍ ପ୍ରତ୍ୟୟ ହୋଇଥାଏ। ଏହି ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ ସନନ୍ତ ପଦ କୁହାଯାଏ। ତେବେ ସନନ୍ତ ପଦ କାହାକୁ କହିବା ନା ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ ସନନ୍ତ ପଦ କହିବା। ଧାତୁ ସହିତ ସନ୍ ପ୍ରତ୍ୟୟ ଯୋଗ କରାଯିବା ପରେ ଆ ଏବଂ ଉ ପ୍ରତ୍ୟୟ ଯୁକ୍ତ ହୋଇଥାଏ। କେଉଁ ପ୍ରତ୍ୟୟ ଯୁକ୍ତ ହୋଇଥାଏ? ଆ ଆଉ ଉ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ଦେଖିବା ଆମେ ସନନ୍ତ ପଦର କେତୋଟି ଉଦାହରଣ। ଯେପରି ପିଇବାର ଇଚ୍ଛା, ଏଥିରେ କ'ଣ ପା ଧାତୁ ଯୁକ୍ତ ସନ୍ ପ୍ରତ୍ୟୟ ଆଉ ତା ସହିତ ଆ ପ୍ରତ୍ୟୟ ଯୁକ୍ତ ହୋଇଥାଏ, ଯାହାକି ହେଲା ପିପାସା। ସେଭଳି ଜୟ କରିବାର ଇଚ୍ଛା, ଜି ଧାତୁ ସନ୍ ପ୍ରତ୍ୟୟ ଆଉ ତା ସହିତ ଆ ପ୍ରତ୍ୟୟ ଯୋଗ ହୋଇଥାଏ, ଯେପରି ଜୟ କରିବାର ଇଚ୍ଛା ଜିଗୀଷା। ସେହିପରି ଶୁଣିବାର ଇଚ୍ଛା ବା ସେବା କରିବାର ଇଚ୍ଛା ହେଉଛି ଶୁଶ୍ରୂଷା। ଲାଭ କରିବାର ଇଚ୍ଛା ହେଉଛି ଲିପ୍ସା। ଭୋଜନ କରିବାର ଇଚ୍ଛା ହେଉଛି ବୁଭୁକ୍ଷା। ଜାଣିବାର ଇଚ୍ଛା ଜିଜ୍ଞାସା। ପଠନ କରିବାର ଇଚ୍ଛା ପିପଠିଷା। ଗମନ କରିବାର ଇଚ୍ଛା ଜିଗମିଷା। ତାପରେ ଆମେ ପଢ଼ିବା ଯୌତ ଧାତୁ। ଅତିଶଯ୍ୟ ବୁଝାଇବା ପାଇଁ ଧାତୁରେ ଯେଉଁ ପ୍ରତ୍ୟୟ କରାଯାଏ। ଯେଉଁ ପ୍ରତ୍ୟୟ ନିଷ୍ପନ୍ନ ଧାତୁକୁ ଯୌ ଧାତୁ କୁହାଯାଏ। ତେବେ ଆମେ ଯୌ ଧାତୁ କାହା କହିବା ନା ଯେଉଁଠି ଯୌ ପ୍ରତ୍ୟୟ ନିଷ୍ପନ୍ନ ଧାତୁକୁ ଯୌ ପ୍ରତ୍ୟୟ ଯୌ ଧାତୁ କହିବା। ଏଥିରେ ମାନ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ତେବେ ଯୌ ଧାତୁରେ କେଉଁ ପ୍ରତ୍ୟୟ ହୋଇଥାଏ ନା ମାନ ପ୍ରତ୍ୟୟ ଯୁକ୍ତ ହୋଇ ଶବ୍ଦ ଗଠିତ ହୋଇଥାଏ। ମନେ ରଖିବାକୁ ହେବ ଯେ ଯୌ ଧାତୁ ସାଧାରଣତଃ ବିଶେଷଣ ରୂପେ ବ୍ୟବହୃତ ହୋଇଥାଏ। ଦେଖିବା ଆମେ ଯେଉଁ ଧାର ଉଦାହରଣ। ମୂଳ ଧାତୁ ସହିତ ଯୌ ମିଶିଥାଏ ଇକ୍ୱାଲ୍ ଟୁ ଯୌ ଧାତୁ ସହିତ ମାନ ପ୍ରତ୍ୟୟ ମିଶି ନୂତନ ଶବ୍ଦ ଗଠିତ ହୋଇଥାଏ। ଯେପରି ଜୋଳ, ଜୋଳ ହେଉଛି ମୂଳ ଧାତୁ ଆଉ ଯୌ ହେଉଛି ଯୌ ଧାତୁ। ତା ସହିତ ଯୌ ଧାତୁ ହେଲା କ'ଣ ହେଲା? ଜାଜଲ୍ୟ ଯୁକ୍ତ ମାନ ପ୍ରତ୍ୟୟ ଯୁକ୍ତ ହେଲା, ନୂତନ ଶବ୍ଦ ଗଠିତ ହେଲା ଜାଜଲ୍ୟ ମାନ। ସେଭଳି ଦୀପ ଯୁକ୍ତ ଜ୍ୱ, ଦେଦୀପ୍ୟ ଯୁକ୍ତ ମାନ ଇକ୍ୱାଲ୍ ଟୁ ଦେଦୀପ୍ୟ ମାନ। ତାପରେ ଆମେ ପଢ଼ିବା ଣିଜନ୍ତ ପଦ। ପ୍ରଯୋଜକ ଧାତୁ ଗଢ଼ିବା ପାଇଁ ସଂସ୍କୃତରେ ଧାତୁ ସହିତ ଣିଜ୍ ପ୍ରତ୍ୟୟ ଯୋଗ କରାଯାଇଥାଏ। ଧାତୁ ପରେ ଏହି ଣିଜ୍ ପ୍ରତ୍ୟୟ ଯୁକ୍ତ ହୋଇ ଗଢ଼ା ହୋଇଥିବା ଧାତୁକୁ ଣିଜନ୍ତ ଧାତୁ କୁହାଯାଏ। ତେବେ କ'ଣ ଧାତୁ ପରେ ଯେଉଁ ଣିଜ୍ ପ୍ରତ୍ୟୟ ଯୁକ୍ତ ହେଲା, ଯୁକ୍ତ ହୋଇ ଯେଉଁ ଶବ୍ଦ ବା ପଦ ଗଠିତ ହୋଇଥାଏ ତାକୁ ଣିଜନ୍ତ ଧାତୁ କୁହାଯାଏ। ଏଥିରେ ମୂଳ ଧାତୁ ସହିତ ଣିଜ୍ ପ୍ରତ୍ୟୟ ଯୁକ୍ତ ହୁଏ, ଏଥିରୁ ଣିଜନ୍ତ ଧାତୁରୁ ବିଶେଷ୍ୟ ଓ ବିଶେଷଣ ବାହାରିଥାଏ। ସ୍ଥା ଯୁକ୍ତ ଣିଚ୍ ସ୍ଥାପି। ସ୍ଥା ଯୁକ୍ତ ଣିଚ୍ କ'ଣ ହେଲା? ସ୍ଥାପି। ସ୍ଥାପିର ବିଶେଷ୍ୟ ହେଉଛି ସ୍ଥାପନ ଆଉ ତାର ବିଶେଷଣ ହେଉଛି ସ୍ଥାପିତ। ପଟ ଯୁକ୍ତ ଣିଚ୍ ପାଠି। ପାଠି ହେଉଛି ଣିଜନ୍ତ ଧାତୁ। ଣିଜନ୍ତ ଧାତୁର ବିଶେଷ୍ୟ ହେଉଛି ପାଠନ, ତାର ବିଶେଷଣ ହେଉଛି ପାଠିତ। ସେହିଭଳି ଜ୍ଞା ଯୁକ୍ତ ଣିଚ୍ ଜ୍ଞାପି। ଜ୍ଞା ଯୁକ୍ତ ଣିଚ୍ କ'ଣ ହେଉଛି? ଜ୍ଞାପି। ଜ୍ଞାପିର ବିଶେଷ ରୂପ ହେଉଛି ଜ୍ଞାପନ ଆଉ ବିଶେଷଣ ରୂପ ହେଉଛି ଜ୍ଞାପିତ। ସେହିପରି ଚଳ ଯୁକ୍ତ ଣିଚ୍ ଇକ୍ୱାଲ୍ ଟୁ ଚାଳି। ଚାଳି ହେଉଛି ନିଜନ୍ତ ଧାତୁ ଆଉ ଚାଳିର ମୂଳ ଧାତୁ ହେଉଛି ଚଳ ଆଉ ପ୍ରତ୍ୟୟ ହେଉଛି ଣିଚ୍। ସେହିଭଳି ଚାଳିର ବିଶେଷ ରୂପ ହେଉଛି ଚାଳନ ଆଉ ବିଶେଷଣ ରୂପ ହେଉଛି ଚାଳିତ। ଅଧିକନ୍ତୁ ବିଭକ୍ତି, ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ଉପସର୍ଗ, ଣତ୍ୱବିଧ ଓ ସତ୍ୱବିଧି ଅନୁଯାୟୀ ମଧ୍ୟ ଶବ୍ଦ ଗଠନ କରାଯାଇଥାଏ।